ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1 କୋଟି ଲୋକ ଉପକୃତ ହୋଇଛନ୍ତି। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ମଧ୍ୟ ଏହାର ସୁବିଧା ପାଇପାରିବେ। ଅନ୍ୟ ରାଜ୍ୟକୁ କାମ ପାଇଁ ଯାଉଥିବା ଓଡ଼ିଆ ଲୋକଙ୍କୁ ବି ଏହି ସୁବିଧା ମିଳିବ। ପୂର୍ବରୁ ବାର୍ଷିକ ଆୟ 1 ଲକ୍ଷ ଟଙ୍କା ଥିବା ଲୋକଙ୍କୁ ଏହି ସୁବିଧା ମିଳୁଥିଲା। ଏବେ ବାର୍ଷିକ 3 ଲକ୍ଷ ଟଙ୍କା ଆୟ କରୁଥିବା ଲୋକଙ୍କୁ ବି ଏହି ସୁବିଧା ମିଳିପାରିବ। ତିତଲି ପୁନରୁଦ୍ଧାର ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ। ଆସନ୍ତା 3 ଦିନ ଭିତରେ ବିପନ୍ନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସପ୍ତାହକ ଭିତରେ ସରିବ ଇନପୁଟ ସବସିଡି ସର୍ଭେ କାମ। ସେହିପରି ପ୍ରଭାବିତ ଅଞ୍ଚଳ ଯିବ କେନ୍ଦ୍ରୀୟ ଟିମ୍। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା ସପ୍ତାହରେ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ଗଜପତି, ଗଞ୍ଜାମ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରୀୟ ଟିମ୍। ରାଉରକେଲା ବଣେଇ ନିକଟ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଲହୁଣୀପଡ଼ା ବାରକୋଟ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଏକ 12 ଚକିଆ ଟ୍ରକ୍ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ମୃତ ବ୍ୟକ୍ତିଙ୍କର ପରିଚୟ ନେଇ ଯାଞ୍ଚ କରୁଛି। ଚଳନ୍ତା ଟ୍ରକ୍ରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଅନୁଗୁଳ ପାଲହଡ଼ା ଥାନା ଖେମଳା ନିକଟରେ ଏକ ଲୁହାପଥର ବୋଝେଇ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରକ୍ଟି ରାଉରକେଲାରୁ ଲୁହାପଥର ନେଇ ପାରାଦୀପ ଅଭିମୁଖେ ଯାଉଥିଲା। ହଠାତ୍ ସକାଳ ପ୍ରାୟ 5ଟା ସମୟରେ ଖେମଳା ନିକଟରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନାହିଁ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏପରି ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କଳାହାଣ୍ଡି ଜୟପାଟଣା ଥାନା ଡୁମେରଗୁଡ଼ା ଗାଁ ବିଲରୁ ମୃତଦେହ ଠାବ ହୋଇଛି। ମୃତକ ଜଣକ ହେଉଛନ୍ତି ଗାଁର ପାଣି ଗାଁର କୈଳାସ ସାହୁ। କୈଳାସ ଆଜି ସକାଳୁ ମର୍ଣ୍ଣିଂ ୱାକ୍ରେ ବିଜମରା ଗାଁକୁ ଆସି ଫେରିବା ବେଳେ ତାଙ୍କୁ କେହି ପଥରେ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହତ୍ୟାର କାରଣ ଜଣାପଡ଼ିନାହିଁ। କୋଣାର୍କ ପୋଲିସ ରିମାଣ୍ଡରେ ଅଭିଜିତ ଆୟର। କୋଣାର୍କ ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି ପରେ ଅଭିଜିତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି କୋଣାର୍କ ପୋଲିସ। ଗତକାଲି ସନ୍ଧ୍ୟାରେ କଡ଼ା ସୁରକ୍ଷା ବଳ ମଧ୍ୟରେ ଅଭିଜିତଙ୍କୁ ନିମାପଡ଼ା ଜେଲରୁ ଏକ ଗୁପ୍ତ ସ୍ଥାନକୁ ନିଆଯାଇ ଜେରା କରାଯାଉଛି। ଅଭିଜିତଙ୍କୁ ଜେରା ପାଇଁ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଯାଇଛି। ଏଥିରେ କୋଣାର୍କ ଥାନା ଅଧିକାରୀ ଏବଂ ନିମାପଡ଼ା ଏସ୍ଡିପିଓ ଅଛନ୍ତି। ଜେରା ବେଳେ ତାଙ୍କ ବୟାନ ରେକର୍ଡ କରାଯିବ। ଅରଖକୁଦା ମେରାଇନ୍ ଥାନା ପକ୍ଷରୁ ରୁଜୁ ହୋଇଥିବା ମାମଲାରେ ଅଭିଜିତ ସାକ୍ଷୀ ଥିବାରୁ ସେ ନେଇ ମଧ୍ୟ ତାଙ୍କ ବୟାନ ରେକର୍ଡ କରାଯିବ। 28 ତାରିଖରେ ତାଙ୍କୁ ପୁଣି କୋର୍ଟରେ ହାଜର କରାଯିବ। ତେବେ ଭୁବନେଶ୍ୱର କୋର୍ଟଙ୍କ ପ୍ରଡକ୍ସନ ୱାରେଣ୍ଟ ଆଧାରରେ ନିମାପଡ଼ା ଜେଲରେ ଅଭିଜିତ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ରହିବେ। ଚିଲିକାରେ ହେଲିକପ୍ଟର ଉଡ଼ାଣ ମାମଲାରେ ବୈଜୟନ୍ତ ପଣ୍ଡାଙ୍କୁ ଡିଜିସିଏର କ୍ଲିନ୍ ଚିଟ୍। ନେଇ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି ଡିଜିସିଏ। ସଂସ୍ଥା କହିଛି, ହେଲିକପ୍ଟର ଉଡ଼ାଣରେ ଡିଜିସିଏ ଆଇନର ଉଲ୍ଲଂଘନ ହୋଇନାହିଁ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଏହି ଚିଠି ପରେ କି ପଦକ୍ଷେପ ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ବୋଡ଼କ ପଞ୍ଚାୟତ ଓରାଳି ଗାଁରେ ଚାଷୀଙ୍କ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। 3 ଥର ନଦୀରେ ବନ୍ୟା ଆସିବା ଫଳରେ 1100 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାରମ୍ବାର ସହାୟତା ପାଇଁ ଦାବି କରାଯାଇଥିଲେ ବି କୌଣସି ସହାୟତା ମିଳିନାହିଁ। ଏହାର ପ୍ରତିବାଦରେ ଶହ ଶହ ଚାଷୀ ଆଜି ତହସିଲ ଅଫିସ ଘେରାଉ କରିବା ସହ ତହସିଲ ଅଫିସ ଆଗରେ ଗଣଧାରଣା ଦେଇଛନ୍ତି। ସମସ୍ତ କୃଷି ଋଣ ଛାଡ଼ କରିବା ସହ ଚାଷୀମାନେ ସହାୟତା ଦାବି କରିଛନ୍ତି। ତହସିଲ ପକ୍ଷରୁ ସ୍ଥିତିର ଯାଞ୍ଚ କରାଯାଇ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଚାଷୀମାନେ ଯାଞ୍ଚ କରିଛନ୍ତି। ଏନେଇ ଏକ ଦାବିପତ୍ର ତହସିଲଦାରଙ୍କୁ ଦେଇଛନ୍ତି ଚାଷୀ। ତିହିଡ଼ି ତହସିଲଦାର କହିଛନ୍ତି, ନଭେମ୍ବର 15 ତାରିଖ ସୁଦ୍ଧା ତଦନ୍ତ କରାଯାଇ ସରକାରୀ ନିୟମ ଅନୁସାରେ ଇନପୁଟ ସବସିଡି ଦିଆଯିବ। ଶ୍ରୀମନ୍ଦିରରେ ମୂଷା ଆତଙ୍କ, ଅସୁରକ୍ଷିତ ମହାପ୍ରଭୁଙ୍କ ବସ୍ତ୍ର। ଗର୍ଭଗୃହରେ ମୂଷା ଉତ୍ପାତ କରିବା ସହ ମହାପ୍ରଭୁଙ୍କ ଦାମୀ ବସ୍ତ୍ର ନଷ୍ଟ କରିଦେଉଛନ୍ତି। ଏମିତିକି ବିଗ୍ରହରେ ଲାଗୁଥିବା ଫୁଲମାଳକୁ ମଧ୍ୟ ଖାଇଦେଉଛନ୍ତି ମୂଷାମାନେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମୂଷାମାନେ ଶ୍ରୀଅଙ୍ଗ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଛନ୍ତି। ଏହାର ପ୍ରତିକାର ପାଇଁ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ କେବଳ ଜନ୍ତା ବସାଯାଇ ସେମାନଙ୍କୁ ଧରାଯିବ। ବିଷ ବା ଅନ୍ୟ ରାସାୟନିକ ପଦାର୍ଥର ବ୍ୟବହାର କରାଯାଇପାରିବ ନାହିଁ। ମୂଷା ନିରାକରଣ ନେଇ ସମ୍ପୃକ୍ତ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଜନ୍ତା ହିଁ ଏକମାତ୍ର ବିକଳ୍ପ ହୋଇଥିବାରୁ ବ୍ରହ୍ମପୁରରୁ ସ୍ୱତନ୍ତ୍ର ଜନ୍ତା ଅଣାଯାଇଛି। ଗତକାଲି ଜନ୍ତାରେ 3ଟି ବଡ଼ ମୂଷା ପଡ଼ିଥିବା ବେଳେ ପ୍ରତିଦିନ ଛୋଟ ମୂଷା ଜନ୍ତାରେ ପଡ଼ୁଛନ୍ତି। ସେପଟେ ରତ୍ନ ସିଂହାସନ ଉପରେ ଥିବା ଚାନ୍ଦୁଆରେ କାନ୍ଥର ଜଳା ବାଟେ ମୂଷା ପ୍ରବେଶ କରୁଥିବା ବେଳେ ଧୁଆଧୋଇ ହେଉଥିବା ପାଣି ଯାଉଥିବା ନାଳ ବାଟେ ମଧ୍ୟ ମୂଷା ପଶୁଛନ୍ତି। ସେଥିପାଇଁ ଜଳାମାନଙ୍କରେ ଜାଲି ଦିଆଯିବାର ବ୍ୟବସ୍ଥା କରାଯାଉଛି। ଜମ୍ମୁ କାଶ୍ମୀର ନଗାଁରେ ସିଆଇଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ପକ୍ଷରୁ ଗ୍ରେନେଡ୍ ମାଡ଼ କରାଯାଇଥିଲା, ଯେଉଁଥିରେ ଏଏସ୍ଆଇ ରାଜେଶ କୁମାର ଶହୀଦ ହୋଇଛନ୍ତି। ବିଳମ୍ବିତ ରାତିରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ସିଆଇଏସ୍ଏଫ୍ର ଯେଉଁ ଟିମ୍ ଉପରେ ଆକ୍ରମଣ ହୋଇଥିଲା ତାହା ପାୱାର ଗ୍ରିଡ୍ ସୁରକ୍ଷା ଦାୟିତ୍ୱରେ ଥିଲା। ଘଟଣା ପରେ ସିଆଇଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସୁରକ୍ଷାକର୍ମୀଙ୍କ ଅପରେସନ ପରେ ଆତଙ୍କବାଦୀଙ୍କ ଭିତରେ ଭୟ ଖେଳିଯାଇଛି। ତେଣୁ ଏଭଳି ଆକ୍ରମଣ କରୁଥିବା ନେଇ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ 25 ଅକ୍ଟୋବରରେ ସେନାର ଏକ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ସାରା ଦେଶରେ ଆଜି 72ତମ ପଦାତିକ ବାହିନୀ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଇଣ୍ଡିଆ ଗେଟ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଯୋଗ ଦେଇଥିଲେ। ଜେନେରାଲ ବିପିନ ରାୱତ ଅମର ଯବାନ ଜ୍ୟୋତିସ୍ଥିତ ଶହୀଦଙ୍କ ସ୍ମୃତି ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପାକିସ୍ତାନକୁ ଖୋଲା ଚେତାବନୀ, ଅନୁପ୍ରବେଶ ବନ୍ଦ କରିବା ନେଇ କଡ଼ା ଚେତାବନୀ ଦେଇଛନ୍ତି ଭାରତୀୟ ସେନାର ଅଧ୍ୟକ୍ଷ ଜେନେରାଲ ବିପିନ ରାୱତ। ବାରମ୍ବାର ଅନୁପ୍ରବେଶ ତଥା ଭାରତୀୟ ସେନାର ଯବାନମାନଙ୍କୁ ହତ୍ୟା କରିବା ନେଇ ଜେନେରାଲ ଏହି ଚେତାବନୀ ଦେଇଛନ୍ତି। ସେନାମୁଖ୍ୟ କହିଛନ୍ତି ଯେ ବେଳ ଥାଉ ଥାଉ ପାକିସ୍ତାନ ନିଜ କାର୍ଯ୍ୟରେ ଲଗାମ ଦେଉ, ନହେଲେ ତାକୁ ରୋକିବା ପାଇଁ ଭାରତ ନିକଟରେ ଅନ୍ୟ ବିକଳ୍ପ ବି ଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ, ଯାହା ତାହା ପାକିସ୍ତାନ ଯେମିତି କେବେ ଭୁଲି ନଯାଉ। କାଶ୍ମୀରର ରକ୍ଷା କରିବା ପାଇଁ ଭାରତୀୟ ସେନା ଯେକୌଣସି ସ୍ତରକୁ ମଧ୍ୟ ଯାଇପାରେ ବୋଲି କହିଛନ୍ତି ଜେନେରାଲ ବିପିନ ରାୱତ। ଇଣ୍ଡିଆ ଗେଟ୍ଠାରେ ଆୟୋଜିତ ସେନାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜେନେରାଲ ବିପିନ ରାୱତ ଏହି ଚେତାବନୀ ଦେଇଛନ୍ତି। ଆସନ୍ତା ବିଧାନସଭା ନିର୍ବାଚନରେ କାହାକୁ ସମର୍ଥନ ଦେବ ସେ ନେଇ ରାଜସ୍ଥାନର କର୍ଣ୍ଣି ସେନା ଆଜି ନିଷ୍ପତ୍ତି ନେବ। ଜୟପୁରରେ ଆୟୋଜିତ ଏକ ସମ୍ମିଳନୀରେ ସେନା ଏହି ନିଷ୍ପତ୍ତି ନେବ। ଏସ୍ସି ଏସ୍ଟି ଆକ୍ଟ ଓ ଆରକ୍ଷଣ ମାମଲାକୁ ନେଇ ବିଜେପି ଓ କର୍ଣ୍ଣି ସେନା ମଧ୍ୟରେ ମତଭେଦ ଦେଖାଦେଇଥିଲା। ରାଜସ୍ଥାନରେ 7 ଡିସେମ୍ବରରେ ଭୋଟ ଗ୍ରହଣ ହେବ, 11 ତାରିଖରେ ଭୋଟ ଗଣତି ହେବ। ରାଜସ୍ଥାନରେ 3ଟି ଜିଲ୍ଲାରେ ରହିଛି 200 ବିଧାନସଭା ଆସନ, ଯେଉଁଥିରେ ଛିଡ଼ା ହେବାକୁ ଥିବା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଦକ୍ଷିଣ ପୂର୍ବ ଦିଲ୍ଲୀ ଓ ପୂର୍ବ ଦିଲ୍ଲୀକୁ ସିଧାସଳଖ ଯୋଡ଼ୁଥିବା ମେଟ୍ରୋର ପିଙ୍କ ଲାଇନ୍କୁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ଆରମ୍ଭ ହେବାକୁ ଯାଉଛି ଏହି ସେକ୍ସନ। ଡିଏମ୍ଆର୍ସିରୁ ମିଳିଥିବା ସୂଚନା ଅନୁସାରେ 31 ଅକ୍ଟୋବର ସକାଳେ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବ। ସେହିପରି ଦ୍ୱିପ୍ରହର 2ଟାରୁ ସାଧାରଣ ଯାତ୍ରୀ ଏଥିରେ ଯିବା ଆସିବା କରିପାରିବେ। ତେଣୁ ଦୀପାବଳି ସପିଂ ପାଇଁ ଏହି ଲାଇନ୍ରେ ମେଟ୍ରୋରେ ଯାଇ ନିଜ ମନପସନ୍ଦର ଜିନିଷ କିଣିପାରିବେ ଲୋକେ। ଏହି ନୂଆ ଲାଇନ୍ ଚାଲୁ ହେବା ପରେ ବସ୍ ଓ ରାସ୍ତାରେ ଭିଡ଼ କମିବ ବୋଲି ଆଶା କରାଯାଉଛି। କ୍ରମାଗତ ଦଶମ ଦିନ ପାଇଁ କମିଛି ତୈଳ ଦର। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 40 ପଇସା ଏବଂ ଡିଜେଲ ଦର 35 ପଇସା କମିଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 45 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 74 ଟଙ୍କା 38 ପଇସାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 85 ଟଙ୍କା 93 ପଇସା ଏବଂ ଡିଜେଲ 77 ଟଙ୍କା 96 ପଇସାରେ ବିକ୍ରି ହେଉଛି। କୋଏମ୍ବାଟୁରରେ ସ୍ୱାଇନ୍ ଫ୍ଲୁ 2 ଜଣଙ୍କର ପ୍ରାଣ ନେଲାଣି। କିଛି ଲୋକଙ୍କ ଅବସ୍ଥା ଏବେ ବି ସଙ୍ଗୀନ ରହିଛି। ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି। ଏଥିସହ ଲୋକଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଉଛି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖିରି ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ସ୍ଥାନୀୟ ଅଞ୍ଚଳର ଏକ ଗହମ କ୍ଷେତରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଦର୍ଶାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଉତ୍ତରପ୍ରଦେଶ ରାମପୁରରେ ନକଲି ସିଆରପିଏଫ୍ ସବ୍ ଇନ୍ସପେକ୍ଟର ଗିରଫ ହୋଇଛନ୍ତି। ଗିରଫ ଯୁବକ ଜଣକ ନିଜ ପିତାମାତାଙ୍କୁ ରାମପୁର ସ୍ଥିତ ଗ୍ରୁପ୍ ସେଣ୍ଟରରେ ଦେଖାଇ ଔଷଧ ନେଉଥିଲେ। ସେଠାରେ ତାଙ୍କ ଉପରେ ସନ୍ଦେହ ହେବାରୁ ସିଆରପିଏଫ୍ ଯବାନ ତାଙ୍କୁ ପଚରାଉଚରା କରିଥିଲେ। ତାପରେ ସତ ସାମ୍ନାକୁ ଆସିଥିଲା। ଉତ୍ତରପ୍ରଦେଶ ବଦାଉଁ ଜିଲ୍ଲା ରସୁଲପୁର ଗାଁରେ ବାଣ ବିସ୍ଫୋରଣ। ବାଣ କାରଖାନାରେ ବିସ୍ଫୋରଣ ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ କାରଣ ଜଣାପଡ଼ିନାହିଁ। ଆଜି ଏଟିଏସ୍ର ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେମାନଙ୍କୁ ସେଠାରେ କୌଣସି ଖାସ୍ ପ୍ରମାଣ ମିଳିନାହିଁ। ଦୀପାବଳିକୁ ଆଖି ଆଗରେ ରଖି ବାଣ ନିର୍ମାଣ କରାଯାଉଥିବା ବେଳେ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବାଣ ବିସ୍ଫୋରଣ ଯୋଗୁଁ ଏକ କୋଠା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ସେପରି ବହୁ ସଂଖ୍ୟାରେ ଦୋକାନ ଘର, ଗାଡ଼ି ମଧ୍ୟ ଭାଙ୍ଗିରୁଜି ଯାଇଛି। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆତଙ୍କବାଦକୁ ନେଇ ପୁଣି ପାକିସ୍ତାନର ଦୋମୁହାଁ ନୀତି। କ୍ଷମତାକୁ ଆସୁ ଆସୁ ଆତଙ୍କବାଦୀଙ୍କ ପ୍ରତି ନିଜର ପ୍ରେମ ଦେଖାଇଛନ୍ତି ଇମ୍ରାନ ଖାନ। ମୁମ୍ବାଇ ବିସ୍ଫୋରଣର ମାଷ୍ଟରମାଇଣ୍ଡ ହଫିଜ ସଇଦ ଦ୍ୱାରା ପରିଚାଳିତ ସଂଗଠନ ଜମାତୁଦ୍ ଦାୱା ଓ ଫଲାଇ ଇନସାନିୟତ ଫାଉଣ୍ଡେସନକୁ ନିଷିଦ୍ଧ ଘୋଷିତ ସଂଗଠନ ତାଲିକାରୁ ହଟାଇ ଦେଇଛନ୍ତି ପାକିସ୍ତାନ ସରକାର। ଏ ସମ୍ପର୍କିତ ଅଧ୍ୟାଦେଶ ଉପରେ ମୋହର ମାରିଛନ୍ତି ପାକ୍ ସରକାର। ପୂର୍ବରୁ ପାକିସ୍ତାନରେ ନିଷିଦ୍ଧ ଘୋଷିତ ସଂଗଠନ ତାଲିକାରେ ଏହି ଦୁଇ ସଂଗଠନର ନାଁ ରହିଥିଲା। ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ସଂଗଠନଗୁଡ଼ିକୁ ନିଷିଦ୍ଧ କରିବା ନେଇ ଆମେରିକା ପାକିସ୍ତାନକୁ କହି ଆସୁଥିଲେ ବି ଏ ଦିଗରେ ପାକିସ୍ତାନ ପଦକ୍ଷେପ ନେଉନଥିଲା। ଫଳରେ ପାକିସ୍ତାନ ଉପରେ ଅର୍ଥ କଟକଣା ଲଗାଇବା ସହ ଅନୁଦାନ ବନ୍ଦ କରିଥିଲା ଆମେରିକା। କିନ୍ତୁ ପୂର୍ବତନ ରାଷ୍ଟ୍ରପତି ମାମନୁନ ହୁସେନ ଏକ ଅଧ୍ୟାଦେଶ ଆଣି ପାକିସ୍ତାନର ପ୍ରଚଳିତ ଆତଙ୍କବାଦୀ ନିରୋଧୀ ଆଇନରେ ପରିବର୍ତ୍ତନ କରିଥିଲେ ଆଉ ହଫିଜ ସଇଦ ପରିଚାଳିତ ଏହି ଦୁଇ ସଂଗଠନକୁ ନିଷିଦ୍ଧ ଘୋଷଣା କରାଯାଇଥିଲା। ନଭେମ୍ବର ମାସରେ ଲମ୍ବା ବ୍ୟାଙ୍କ ଛୁଟି ଦେଖିବାକୁ ମିଳିବ। ଏହି ମାସରେ ଦୁଇଟି ବଡ଼ ବଡ଼ ପର୍ବ ପଡୁଛି, ଦୀପାବଳି ପରେ ଛଟ୍ ପୂଜା। ଭାରତୀୟ ରିଜର୍ଭ ବ୍ୟାଙ୍କର ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁସାରେ ନଭେମ୍ବର 7 ତାରିଖରେ ଦୀପାବଳି, 8 ତାରିଖରେ ଗୋବର୍ଦ୍ଧନ ପୂଜା ଏବଂ 9 ତାରିଖରେ ଉତ୍ତରପ୍ରଦେଶରେ ଭାଇଦୁଜ ପର୍ବ ପାଳିତ ହେବ। 10 ତାରିଖ ମାସର ଦ୍ୱିତୀୟ ଶନିବାର ପଡୁଥିବା ବେଳେ 11 ତାରିଖ ହେଉଛି ରବିବାର। ଫଳରେ କିଛି ରାଜ୍ୟରେ ବ୍ୟାଙ୍କ ଏକାଥରକେ 5 ଦିନ ଧରି ବନ୍ଦ ରହିପାରେ। ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ପଡ଼ିପାରେ। ଗୁଗଲ ଟ୍ରେଣ୍ଡରେ ସବୁଠୁ ଆଗରେ ଅଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ଢେର ଆଗରେ ଅଛନ୍ତି। ବର୍ଷକ ଭିତରେ ଯୋଗୀ ଆଦିତ୍ୟନାଥ ଟ୍ରେଣ୍ଡରେ ଆଗରେ ଚାଲିଛନ୍ତି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ମାୟାବତୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଠାରୁ ବହୁ ଆଗରେ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଗୁଗଲ ଟ୍ରେଣ୍ଡରୁ ଜଣାପଡ଼ିଛି ଯେ ଆଦିତ୍ୟନାଥଙ୍କ ଲୋକପ୍ରିୟତା ଦେଶରେ ବଢ଼ିବାରେ ଲାଗିଛି। ଏହି ଟ୍ରେଣ୍ଡରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କେବଳ ଉତ୍ତରପ୍ରଦେଶ ନୁହେଁ, ଅନ୍ୟ ରାଜ୍ୟରେ ବି ଆଦିତ୍ୟନାଥଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବଡ଼ କଥା ହେଲା, ଆଗକୁ ହେବାକୁ ଥିବା ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ବି ଆଦିତ୍ୟନାଥଙ୍କର ବେଶ ଡିମାଣ୍ଡ ରହିଛି। ଏହି ଚାରିଟି ରାଜ୍ୟରେ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଯୋଗୀ ରାୟପୁରରେ ଉପସ୍ଥିତ ଥିଲେ। ପୂର୍ବରୁ ସେ ଗୁଜରାଟ, ତ୍ରିପୁରାରେ ନିର୍ବାଚନ ପ୍ରଚାର କରିସାରିଛନ୍ତି। ଯାଜପୁର କୋରାଇ ବ୍ଲକ ତରାକୋଟ ଅଞ୍ଚଳରେ ଧୁମଧାମରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା। ପ୍ରାୟ 21ଟିରୁ ଅଧିକ ସ୍ଥାନରେ ଆକର୍ଷଣୀୟ ପୂଜା ମଣ୍ଡପଗୁଡ଼ିକୁ ସଜାଯାଇଛି। ପୂଜା ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ରହିଛି। ସନ୍ଧ୍ୟାରେ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ବିଶେଷ ଭିଡ଼ ଜମୁଛି। ଆରତୀ ସମୟରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ମେଲୋଡି, ନାଚଗୀତ ଓ ଭଜନ ସନ୍ଧ୍ୟା ଆଦିର ଆୟୋଜନ କରାଯାଇଛି। ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତା ସୋମବାର ଓ ବୁଧବାର 2 ଦିନ ଭସାଣ ଉତ୍ସବ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। କାର୍ତ୍ତିକ ମାସ ଆରମ୍ଭରୁ ପରିବା ହାଟରେ ତାତି। ଅହେତୁକ ଭାବେ ବୃଦ୍ଧି ପାଇଛି ପନିପରିବା ଦର। ପିଆଜ କିଲୋ 25ରୁ 30 ଟଙ୍କା ଭିତରେ ବିକ୍ରି ହେଉଛି। ସେହିପରି ଭେଣ୍ଡି କିଲୋ 50ରୁ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ କଲରା, କାକୁଡ଼ି, ମାଟି ଆଳୁ ଦର ବଢ଼ିଛି। ଆଗକୁ ଏହି ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟୀଙ୍କ କହିବା କଥା, ଯେଉଁ ପନିପରିବା ବାହାରୁ ଆସୁଛି ତାର ଦାମ ବଢ଼ିଛି। ବ୍ରତ ଓ କାର୍ତ୍ତିକ ପାଳନର ବ୍ରତ ଓ ହବିଷ୍ୟ ପାଳନର ମାସ ହେଉଛି ମହାକାର୍ତ୍ତିକ। କାର୍ତ୍ତିକ ପ୍ରତିପଦାଠାରୁ ଏକ ମାସ ବ୍ୟାପୀ ପାଳନ କରାଯାଉଛି ମହାକାର୍ତ୍ତିକ ବ୍ରତ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ଶ୍ରୀକ୍ଷେତ୍ରରେ ଏବେ ଦେଖିବାକୁ ମିଳୁଛି ହଜାର ହଜାର ହବିଷ୍ୟାଳୀଙ୍କୁ। ହବିଷ୍ୟାଳୀମାନେ ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ସଂକଳ୍ପ କରି ଆରମ୍ଭ କରୁଛନ୍ତି କାର୍ତ୍ତିକ ବ୍ରତ। ଏହି ପବିତ୍ର ମାସରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ହବିଷ୍ୟାଳୀଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଚାରିଟି ହବିଷ୍ୟାଳୀ ରହଣୀସ୍ଥଳରେ ପ୍ରାୟ 2500ରୁ ଅଧିକ ହବିଷ୍ୟାଳୀଙ୍କର ରହିବା ସହ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତାମିଲନାଡୁରେ ଅନୁଷ୍ଠିତ ସର୍ବଭାରତୀୟ ସାମ୍ବାଦିକ ମହାସମାବେଶରେ ସାମିଲ ହୋଇଛି ଓଡ଼ିଶାର ଉତ୍କଳ ସାମ୍ବାଦିକ ସଂଘ। ସଂଘର ସମ୍ପାଦକ ବେଣୁଧର ପଣ୍ଡାଙ୍କ ନେତୃତ୍ୱରେ 30ରୁ ଅଧିକ ସାମ୍ବାଦିକ ଏହି 75ତମ ସର୍ବଭାରତୀୟ ସାମ୍ବାଦିକ ମହାସମାବେଶରେ ଯୋଗ ଦେଇଛନ୍ତି। କୋଟାଲମରେ ଆୟୋଜିତ ଏହି ସମାବେଶକୁ ଉଦ୍ଘାଟନ କରିଛନ୍ତି ତାମିଲନାଡୁ ରାଜ୍ୟର ସୂଚନା ପ୍ରସାରଣ ମନ୍ତ୍ରୀ କଳମ୍ବର ସିଂ ରାଜୁ। ଏଥିସହ ଭାରତୀୟ ପେସାଦାର ସାମ୍ବାଦିକ ମହାସଂଘର ସଭାପତି କେ ବିକ୍ରମ ରାମଙ୍କ ନେତୃତ୍ୱରେ ସାରା ଦେଶରୁ 500ରୁ ଅଧିକ ପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି। ଧୁମଧାମରେ ଚାଲିଛି ବାଙ୍କି ମହୋତ୍ସବ। ଗତକାଲି ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ବାଙ୍କିର କଳା, ସଂସ୍କୃତି ଓ ଐତିହ୍ୟ ପରମ୍ପରା ନିଆରା ବୋଲି ସେ ନିଜ ଅଭିଭାଷଣରେ କହିଥିଲେ। ଏଥିସହ ଗତକାଲି 30,000ରୁ ଅଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ମହୋତ୍ସବ କମିଟି ପକ୍ଷରୁ ମହୋତ୍ସବ ପଡ଼ିଆରେ 100ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ମୀନା ବଜାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋଳି ବି ପଡ଼ିଛି। ଅନ୍ୟପଟେ କୁମାର ପୂର୍ଣ୍ଣିମାରୁ ବାଙ୍କି ସହରରେ ପ୍ରାୟ 50ଟି ପେଣ୍ଡାଲରେ ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଛି। ଭିଡ଼କୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସରିଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।